ପରୀ ମାମଲାରେ ଗିରଫଦାରୀ। ପରୀର ଗାଁ ନୟାଗଡ଼ ଯଦୁପୁରର ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ତେବେ ଅଭିଯୁକ୍ତଙ୍କର ନାଁ ପ୍ରକାଶ କରାଯାଇ ନାହିଁ। ଆଜି ତାଙ୍କୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯିବ। ତାଙ୍କ ବିରୋଧରେ ଆଇପିସିର ଧାରା 376 ଏ, 376 ଏ ବି, ତେବେ 364 ଅପହରଣ, 302 ହତ୍ୟା ଏବଂ 201 ପ୍ରମାଣ ନଷ୍ଟ ସହିତ ପକ୍ସୋ ଆଇନର ଧାରା 6ରେ ମାମଲା ରୁଜୁ ହୋଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ରିଲିଜ୍ ଯୋଗେ ସୂଚନା ଦିଆଯାଇଛି। ଗତ ଜୁଲାଇ 14ରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ପରୀ ଅପହରଣ ହୋଇଥିବା ବେଳେ 10 ଦିନ ପରେ ତାର କେଇଖଣ୍ଡ ହାଡ଼ ବାରି ପଛପଟୁ ମିଳିଥିଲା। ସେପଟେ ପରୀର ପଡ଼ୋଶୀ ସରୋଜ ସେଠୀଙ୍କୁ 2 ଦିନ ତଳେ ମା ଓ ଭଉଣୀଙ୍କ ସହିତ ଗାଁରୁ ଉଠାଇ ନେଇଥିଲା ଏସ୍ଆଇଟି। ଦୀର୍ଘ 12 ଘଣ୍ଟା ପରେ ତାଙ୍କର ମା ଏବଂ ଭଉଣୀଙ୍କୁ ଛାଡ଼ି ଦେଇଥିଲେ ବି ସରୋଜକୁ ଏଯାଏଁ ଛଡ଼ାଯାଇ ନାହିଁ। ତେଣୁ ଗିରଫ ବ୍ୟକ୍ତି ଜଣକ ସରୋଜ ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରେ ସରୋଜଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ଏବଂ ସେଥିରୁ କିଛି ବାହାରି ନାହିଁ ବୋଲି ଅଧିକାରୀମାନେ ତାଙ୍କୁ କହିଥିବା ସରୋଜଙ୍କର ମା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପରୀର ମା ଦାବି କରିଛନ୍ତି, ଯାହାକୁ ଧରୁଛନ୍ତି ଧରନ୍ତୁ, କିନ୍ତୁ ଏଥିରେ ଜଣେ ନୁହେଁ 3ରୁ 4 ଜଣ ସମ୍ପୃକ୍ତ। କେବଳ ଜଣଙ୍କୁ ଧରିଦେଲେ ଚୁପ୍ ବସିବୁନି। ମାମଲାର ସିବିଆଇ ତଦନ୍ତ ଦାବି କରିବା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବି ସେ ଦାବି କରିଛନ୍ତି। ସେପଟେ ପ୍ରକୃତ ଦୋଷୀ ଧରା ନ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବାର ଚେତାବନୀ ଦେଇଛନ୍ତି ପରୀର ବାପା।